ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀକୃଷ୍ଣ 17 ଥର ଜରାସନ୍ଧଙ୍କୁ ପରାସ୍ତ କରିଥିଲେ ମଧ୍ୟ ପ୍ରତିଥର ଜୀବିତ ଛାଡ଼ି ଦେଉଥିଲେ କ'ଣ ପାଇଁ? ଆସନ୍ତୁ ଜାଣିବା। ମଥୁରାର ରାଜା କଂସଙ୍କ ମୃତ୍ୟୁ ପରେ ତାଙ୍କ ଶ୍ୱଶୁର ଜରାସନ୍ଧ ଏତେ କ୍ରୋଧିତ ହୋଇଯାଇଥିଲେ ଯେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଜୀବନରେ ମାରିଦେବାକୁ ସ୍ଥିର କରିଥିଲେ। ମହାଭାରତ ଅନୁସାରେ ଶ୍ରୀକୃଷ୍ଣ ଏବଂ ବଳରାମକୁ ଜରାସନ୍ଧ 17 ଥର ଆକ୍ରମଣ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ଜରାସନ୍ଧଙ୍କୁ ପ୍ରତିଥର ପରାସ୍ତ କରିଥିଲେ ମଧ୍ୟ ଜୀବିତ ଛାଡ଼ି ଦେଇଥିଲେ। ଏହି କଥା ବଳରାମ ବୁଝିପାରିନଥିଲେ। ସେ ଶ୍ରୀକୃଷ୍ଣଙ୍କୁ ତାଙ୍କୁ କ'ଣ ପାଇଁ ଛାଡ଼ି ଦେଉଥିଲେ ବୋଲି ପଚାରିଲେ। ଯୁଦ୍ଧରେ ହାରିବା ପରେ ଜରାସନ୍ଧ ପୁଣି ପାପୀ ରାଜାମାନଙ୍କୁ ଏକତ୍ର କରି ଆକ୍ରମଣ କରୁଥିଲେ। ପୁଣି ସେଇ କଥା ଘଟୁଥିଲା। ଜରାସନ୍ଧ ସଂଗ୍ରହ କରି ଆଣୁଥିବା ରାଜାଙ୍କୁ ଶ୍ରୀକୃଷ୍ଣ ଓ ବଳରାମ ଯୁଦ୍ଧରେ ମାରିଦେଉଥିଲେ, କିନ୍ତୁ ଜରାସନ୍ଧଙ୍କୁ ଶ୍ରୀକୃଷ୍ଣ ମାରୁନଥିଲେ। ଯୁଦ୍ଧ କ୍ଷେତ୍ରରେ ଏପରି କରିବା ଦେଖି ବଳରାମ ବୁଝିପାରୁନଥିଲେ କ'ଣ ପାଇଁ ବାରମ୍ବାର ଜରାସନ୍ଧଙ୍କୁ ଶ୍ରୀକୃଷ୍ଣ ଛାଡ଼ିଦେବା ପଛରେ ରହସ୍ୟ ବଳରାମ ଜାଣିପାରୁନଥିଲେ। ଥରେ ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ତୁମେ ଜରାସନ୍ଧକୁ କାହିଁକି ମାରୁନାହଁ, ଜୀବିତ କ'ଣ ପାଇଁ ଛାଡ଼ି ଦେଉଛ? ଏହା ପଛରେ କ'ଣ ରହିଛି ତମ ମନରେ ରହସ୍ୟ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଜରାସନ୍ଧ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପାପୀ ରାଜା ଅଛନ୍ତି ସେମାନଙ୍କୁ ଏକାଠି କରି ଆମ ସମ୍ମୁଖରେ ନେଇକି ଆସୁଛନ୍ତି। ଏଥିପାଇଁ ଏହି ପାପୀମାନଙ୍କୁ ଆମେ ଏକତ୍ର ଗୋଟିଏ ସ୍ଥାନରେ ମାରିପାରୁଛୁ। ଏହି ଦୁଷ୍ଟ ରାଜାମାନଙ୍କୁ ମାରିବାକୁ ଆମକୁ ଅନ୍ୟତ୍ର ଯିବାକୁ ପଡ଼ୁନାହିଁ। ଯୁଦ୍ଧରେ ସମସ୍ତ ପାପୀମାନଙ୍କୁ ବିନାଶ କରିସାରିବା ପରେ ଆମେ ଜରାସନ୍ଧକୁ ମଧ୍ୟ ବିନାଶ କରିବା। ସେଇଆ ହିଁ ହୋଇଥିଲା। ଯୁଦ୍ଧରେ ସମସ୍ତ ପାପୀ ରାଜାମାନଙ୍କୁ ବିନାଶ କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ମଲ୍ଲ ଯୁଦ୍ଧରେ ଭୀମଙ୍କ ଦ୍ୱାରା ଜରାସନ୍ଧଙ୍କୁ ବଧ କରିଥିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.